ଶ୍ରାବଣ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଗରୁଡ଼ଙ୍କର ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ତାକୁ ଗରୁଡ଼ ଦ୍ୱାଦଶୀ ବୋଲି କୁହାଯାଏ। ଗତକାଲି ଥିଲା ହରିଶୟନ ଏକାଦଶୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶୟନ ନୀତି ହେଇଥିଲା ବଡ଼ ସିଂହାର ପରେ। ଆଉ ଠିକ୍ ସେଇଭଳି ଭାବରେ ଶୟନ ନୀତି ଗରୁଡ଼ଙ୍କର ହେବ ତାର ଦ୍ୱିତୀୟ ଦିନ, ଯେଉଁଟାକୁ କୁହାଯାଏ ଗରୁଡ଼ ଦ୍ୱାଦଶୀ। ଏଇଟା ଆଷାଢ଼ ମାସରେ ହେଇଥାଏ, କିନ୍ତୁ ଏଥର ମଳ ମାସ ପଡ଼ିଥିଲା ବୋଲି ଏଇଟା ଶ୍ରାବଣ ମାସରେ ଶୁକ୍ଳ ଦ୍ୱାଦଶୀ ତିଥି, ଯେଉଁଟାକି ଆଜି ବର୍ତ୍ତମାନ ହେଉଛି। ମହାପ୍ରଭୁଙ୍କର ଷୋଡ଼ଶ ଉପଚାରରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ସନ୍ଧ୍ୟାଦୀପ ଯେତେବେଳେ ସରିବ ମହାପ୍ରଭୁଙ୍କର, ସେତିକି ବେଳେ ମହାପ୍ରଭୁ ସେମିତି ରତ୍ନ ସିଂହାସନରେ ବସିଥିବେ। ଠା ପିଢ଼ା ପଡ଼ିକିରି ଗରୁଡ଼ ସ୍ତମ୍ଭ ନିକଟରେ ପୂଜାପଣ୍ଡା ସାମନ୍ତ ଆସିବେ, ଦୁର୍ବାକ୍ଷତ ଦେଇକିରି ବନ୍ଦାପନା କରିବେ। ଆଗ ଚୁନରା ସେବକ ଗରୁଡ଼ଙ୍କୁ ବର୍ତ୍ତମାନ ସିଡ଼ି ପକେଇକିରି ଚଢ଼ିକିରି ଦହି, ଚୁଆ, ମହୁ ଇତ୍ୟାଦି ଦ୍ୱାରା ମାର୍ଜନା କରିକିରି ଘଷିକିରି ଗାଧେଇ ଦେବେ। ଗାଧେଇ ସାରିଲା ପରେ ଆମର ଚୁଆ, ଦହି, ମହୁ ଲଗେଇବେ। ସେତିକି ବେଳେ ଦର୍ପଣ ଥୋଇକିରି ପୂଜାପଣ୍ଡା ସେବକ ମହାସ୍ନାନ ବିଧି ବଢ଼େଇବେ। ମହାସ୍ନାନ ବିଧି ବଢ଼ି ସାରିଲା ପରେ ଚୁନରା ସେବକ ପୁଣି ବିମଳାଙ୍କ ନିକଟରୁ କୂଅରୁ ପାଣି ଆଣିକିରି ଗରୁଡ଼ଙ୍କୁ ସ୍ନାନ ବିଧି କରିକିରି ନୂତନ ବସ୍ତ୍ର ଇତ୍ୟାଦି ପୁଷ୍ପମାଲ୍ୟରେ ମଣ୍ଡିତ କରିକିରି ମହାପ୍ରଭୁଙ୍କୁ ସୁବେଶ କରାଇବେ। କରିସାରିଲା ପରେ ଦୁର୍ବାକ୍ଷତ ଦେଇକିରି ବନ୍ଦାପନା ହେବ, ଅକ୍ଷତ ବନ୍ଦାପନା ହେବ, ଚାଉଳ ବନ୍ଦାପନା ହେବ, କର୍ପୂର ଆଳତି ହେବ, ଦୀପ ଆଳତି ହେବ ଏବଂ ଷୋଡ଼ଶ ଉପଚାରରେ ପୂଜା ସଂଗଠିତ ହେବ। ମହାପ୍ରଭୁଙ୍କର ପିତ୍ତଳ ଦର୍ପଣ ଥୁଆ ହେଇକିରି ତଳେ ତାଙ୍କୁ ଆବାହନ କରାଯିବ ଯେ ମହାପ୍ରଭୁ ବର୍ତ୍ତମାନ ମାଲିକ ଶୋଇପଡ଼ିଲେ, ଜଗନ୍ନାଥ ମହାପ୍ରଭୁ ଶୋଇଲେ ଚତୁର୍ମାସିଆ ବ୍ରତ ପାଇଁ, ଆପଣ ମଧ୍ୟ ବିଶ୍ରାମ କରିନାହାନ୍ତି, ତେଣୁ ଆପଣ ମଧ୍ୟ ଶୋଇବା ହୁଅନ୍ତୁ। ଏଇଭଳି ଅନୁରୋଧ କରିକିରି ମହାପ୍ରଭୁଙ୍କୁ ଶୟନ କରାଯିବ। ଏଇଟା ଷୋଡ଼ଶ ଉପଚାର ବିଧିରେ ହେବ। ଆଉ ବିଭିନ୍ନ ପ୍ରକାର ନୈବେଦ୍ୟ, ଭୋଗ ରାଗ ଇତ୍ୟାଦି ବଢ଼ା ଯାଇକିରି ମହାପ୍ରଭୁଙ୍କୁ ଭୋଗ ଲଗାଯିବ ଏବଂ ଭୋଗ ଲାଗି ସାରିଲା ପରେ ସେ ଭୋଗକୁ ଶ୍ରଦ୍ଧାଳୁମାନଙ୍କ ଭିତରେ ବଣ୍ଟନ କରାଯିବ। ଏଇ ହେଉଛି ନୀତି। ଆଉ ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି, ଚନ୍ଦନ ଲାଗି, ବଡ଼ ସିଂହାର ଇତ୍ୟାଦି ଯେମିତି ବଢ଼ିବା କଥା ବଢ଼ିବ। ଏକୁ କୁହାଯାଏ ଗରୁଡ଼ ଶୟନ ନୀତି। ପ୍ରବାଦ ଅଛି, ଗୀତାରେ କୁହାଯାଇଛି ଦଶମ ଅଧ୍ୟାୟରେ, ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼, ନଦୀମାନଙ୍କ ଭିତରେ ମୁଁ ଯେମିତି ଗଙ୍ଗା। ତେଣୁ ବିଭୂତି ଯୋଗରେ ଯେମିତି ମହାପ୍ରଭୁ କହିଛନ୍ତି, ଗରୁଡ଼ଙ୍କର ଯେତେବେଳେ ଶୟନ ନୀତି ହେବ, ସିଏ ଯେହେତୁ ମହାପ୍ରଭୁଙ୍କର ପରିବାର ଏବଂ ଅଙ୍ଗଲାଗି ସେବକ, ତେଣୁ ସିଏ ଯେତେବେଳେ ବିଶ୍ରାମ ଲୋଡ଼ୁଛନ୍ତି, ଚତୁର୍ମାସ୍ୟା ଶୟନ କରିବେ, ତେଣୁ ଗରୁଡ଼ ପକ୍ଷୀ ମଧ୍ୟ ତାଙ୍କର ବାହନ, ସିଏ ମଧ୍ୟ ଶୟନକୁ ଯିବେ। ଆଉ ଏଇ ଯେଉଁ ଶୟନ ନୀତି ମହାପ୍ରଭୁଙ୍କର ହେବ, ତାର ଠିକ୍ 2 ମାସ ପରେ ପୁଣି ଆଉ ଥରେ ପାର୍ଶ୍ୱ ପରିବର୍ତ୍ତନ ହେବ ଏବଂ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ସେମିତି ଉତ୍ଥାପନ ନୀତି ମଧ୍ୟ ହେବ। ଯେମିତି ହରିଙ୍କର ଉତ୍ଥାପନ ନୀତି ହୁଏ, ସେମିତି ତାର ପରବର୍ତ୍ତୀ ଦିନରେ ଦ୍ୱାଦଶୀ ତିଥିରେ ଗରୁଡ଼ଙ୍କର ମଧ୍ୟ ଉତ୍ଥାପନ ନୀତି ଷୋଡ଼ଶ ଉପଚାରରେ ପୂଜାପଣ୍ଡା ସେବକ ଏବଂ ଚୁନରା ସେବକ, ଖୁଣ୍ଟିଆ ସେବକ, ପତ୍ରୀ ବଡ଼ୁ ସେବକ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହେଇଥାଏ। ବର୍ଷକୁ 3 ଥର ଏହି କାର୍ଯ୍ୟକ୍ରମ ହେଇଥାଏ, ଯେଉଁଟାକି ବିଶେଷ କାର୍ଯ୍ୟକ୍ରମ। ଆଉ ଆଜି ଗରୁଡ଼ଙ୍କର ଯେଉଁ ସ୍ନାନ ଜଳ, ସେଟା ଏତେ ବର୍ତ୍ତମାନ ତାର ଆବଶ୍ୟକତା ରହିଛି, ଯେଉଁ ଭକ୍ତମାନେ ଜାଣିଛନ୍ତି ସେ ସ୍ନାନ ଜଳ ନେବେ, ଶୟନ ନୀତିର ସ୍ନାନ ଜଳ, ଯେଉଁଟାକି ବୋତଲରେ, ପଲିଥିନରେ ଲୋକମାନେ ଦୂର ଦୂରାନ୍ତ ସ୍ଥାନକୁ ନେବେ। ବିଶ୍ୱାସ ରହିଛି ସେ ସ୍ନାନ ଜଳ ପାନ କରିବା ଦ୍ୱାରା ମହା ମହା ବ୍ୟାଧି ଯେଉଁମାନେ ଡାକ୍ତର ବୈଦ୍ୟ ଯାହାକୁ ଫେରେଇ ଦେଇଥିବେ, ସେମାନେ ମଧ୍ୟ ଆରୋଗ୍ୟ ଲାଭ କରିବେ। ଏ।